ଭଲ ଖୁସି ଲାଗଲା, ବହୁତ ଖୁସି ଲାଗଲା। ଆଉ କେନ୍ଦୁ ପତ୍ର ଆମେ ତୋଳୁଛୁ, ଯୋଉ ଆଗକୁ ଟିକେ ବଢ଼ଉନ୍ତୁ। ତାପରେ ଯୋଉ କେନ୍ଦୁ ଗୁଛା ନାଇଁ ପୁଡ଼େଇବାର 25,000 କହିଲେ, ବୋନସ ବଢ଼େଇବେ କହିଲେ। ହଁ, ଖୁସି ଲାଗଲା। ତାପରେ ଜଙ୍ଗଲ ପୁଡ଼ାଉତୁ ଯେ ଆମେ ପତ୍ର ତୋଳିକିନା ଫରେଷ୍ଟରକୁ ଦେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ତରଫରୁ ମାନ୍ୟବର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ କିନ୍ତୁ ଆମର ଯେଉଁ ଦାବି ଥିଲା କେନ୍ଦୁପତ୍ର ତୋଳାଳିମାନଙ୍କର ଦର ବୃଦ୍ଧି କଥା, ତାକୁ ସେ ଘୋଷଣା କରିଛନ୍ତି। ଦର ବୃଦ୍ଧି ହେଇଛି ଟଙ୍କେ 40ରୁ ଟଙ୍କେ 60 ମସିହା ପର୍ଯ୍ୟନ୍ତ ଏବଂ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି କଥା ଆମର ଥିଲା, ଦରମା ବୃଦ୍ଧି ମଧ୍ୟ ହେଇଛି। 62 ବର୍ଷ ପର୍ଯ୍ୟନ୍ତ ସାମାଜିକ ନିରାପତ୍ତା କଥା ମଧ୍ୟ ଘୋଷଣା ହେଇଛି ଏବଂ ସେ ଅନୁସାରେ ବୋନସର କଥା ମଧ୍ୟ ଘୋଷଣା ହେଇଛି। ତେଣୁ ଯେଉଁ ସବୁ ଘୋଷଣା କରାଯାଇଛି, ସେ ଘୋଷଣାକୁ ଆମେ ସ୍ୱାଗତ ଜଣାଉଛୁ। ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଏ ଘୋଷଣାକୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ତାଙ୍କର ହିତ ପାଇଁ, ତାଙ୍କର ଉପଯୁକ୍ତ ନ୍ୟାଯ୍ୟ ମଜୁରୀ ବୃଦ୍ଧି ପାଇଁ, ତାଙ୍କର ସାମାଜିକ ନିରାପତ୍ତା ପାଇଁ, ଝିଅ ବିବାହ ପାଇଁ ଯେଉଁ ସବୁ ଘୋଷଣା ଆମର ଦାବି ଥିଲା, ସେସବୁ ଘୋଷଣା ହେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5Tର ଅଧ୍ୟକ୍ଷଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଏହାକୁ ସ୍ୱାଗତ ଜଣାଉଛୁ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷରୁ 9 ଲକ୍ଷ ତୋଳାଳି ଉପକୃତ ହେବେ ଏବଂ 18,000 ସିଜନାଲ କର୍ମଚାରୀ ଏବଂ ତା ସହିତ 20-21 ହଜାର ବନ୍ଧାଇ ଶ୍ରମିକ ଉପକୃତ ହେବେ।
ଆମେ ସ୍ୱାଗତ କରିବୁ, ଯେହେତୁ ଶ୍ରମିକମାନଙ୍କର ଦୀର୍ଘ ଦିନର ଦାବି ଆଜି କିଛି ମାତ୍ରାରେ ପୂରଣ ହେଲା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବହୁତ ଦିନ ହେଲା, 5-6 ବର୍ଷ ହେଲା ଦରମା ନାଇଁ ବଢ଼ୁଥାଇ ସିଜନାଲ ଷ୍ଟାଫ୍ର, ତୋଳାଳିମାନଙ୍କର 3 ବର୍ଷ ହେଲା ରେଟ୍ ନାଇଁ ବଢ଼ୁଥାଇ। ଆମେ 62 ବର୍ଷ ହଉ ବୋଲିକିରି ବାର ବାର କହୁଛୁ। ଆଜି 62 ବର୍ଷ ହେଲା ତୋଳାଳିମାନଙ୍କର ରେଟ୍ ବଢ଼ବା ଲାଗି କହିଛୁ। ତାପରେ ଆପଣ ଝିଅ ବାହାଘର ଲାଗି ପଇସା ଦଉଛନ୍, ବନ୍ଦ କରିଦେଇଥିଲେ ଯେ ଆପଣଙ୍କର PF ଗ୍ରାଚୁଇଟିଟା ଆପଣ ଦଉଛନ୍ ବର୍ତ୍ତମାନ, ଯେନ୍ଟା କିଛି ନାଇଁ ଦେଇ ବର୍ତ୍ତମାନ କିଛି ପାଇଲେ ଅତି ଆନନ୍ଦର କଥା।
ଦେଖନ୍ତୁ, ଲଗାତାର ଭାବରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ଓଡ଼ିଶାର 22ଟି ଜିଲ୍ଲାରେ 15 ଲକ୍ଷ ତୋଳାଳି ଏବଂ ସିଜନାଲ କଲେଜ କର୍ମଚାରୀମାନେ ଅନେକ ଦାବି ରଖିଥିଲେ। କିନ୍ତୁ ଆଜି ଏହି ସମାବେଶରେ, ମହାସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ଯେଉଁ ପ୍ରକାର ଭାବରେ ସମସ୍ତ ଦାବିକୁ ପୂରଣ କରିଛନ୍ତି, ଯେ ସେ ଆପଣଙ୍କ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି କଥା ହେଇପାରେ, କନ୍ୟା ବିବାହ ସହାୟତାର ପୁନର୍ପ୍ରଚଳନ କଥା ହେଇପାରେ, ପତ୍ର ଦାମ ବୃଦ୍ଧି କଥା ହେଇପାରେ, ବୋନସ୍ ପ୍ରଦାନ କଥା ହେଇପାରେ ବା କାର୍ଯ୍ୟ ଦିବସ ବୃଦ୍ଧିର କଥା ହେଇପାରେ, ଅନେକ କ୍ଷେତ୍ରରେ ଅନେକ ଦାବି ପୂରଣ କରିଛନ୍ତି ବର୍ତ୍ତମାନ ଓଡ଼ିଶାର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆମର ଅନ୍ୟ ଏକ ଦାବି ଯାହା 2019 ମସିହାରୁ ଏହି ସଂଘ ଲଢ଼ୁଛି, ସେ ହେଉଛି କେନ୍ଦୁପତ୍ର ଉପରୁ GSTକୁ ଛାଡ଼ କରିବାର ଆନ୍ଦୋଳନ ବା ତା ଛାଡ଼ କରିବାର ବିରୁଦ୍ଧରେ ଯେଉଁ ପ୍ରତିବାଦ କରିବାର ଯେଉଁ ଆମର ପ୍ରକ୍ରିୟା ରଖିଛୁ, ଆଗାମୀ ଦିନରେ ତାକୁ ଆହୁରି ସକ୍ରିୟତାର ସହିତ ଓଡ଼ିଶାର 22ଟି ଜିଲ୍ଲାରେ 19ଟି ଡିଭିଜନରେ କେନ୍ଦୁପତ୍ର ଉପରୁ GST ଛାଡ଼ ନ ହେବାର ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କୁ ଏବଂ ସିଜନାଲ କର୍ମଚାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସଂଘର୍ଷ କରିବ। ମୁଁ ତ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ କେନ୍ଦୁପତ୍ରରୁ ଯେଉଁ GST ନିଆଯାଇଛି, ଓଡ଼ିଶା ସରକାର ସେ ବାବଦରେ 50 କୋଟି ଟଙ୍କା ବର୍ତ୍ତମାନ ସଂସ୍ଥାକୁ ଫେରାଇ ଦେଇଛନ୍ତି ସାମାଜିକ ସୁରକ୍ଷା ଯୋଜନା ତାକୁ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଠିକ୍ ତା ଅନ୍ୟ ଦିଗରେ 2019 ମସିହାରେ ଯେତେବେଳେ ସେ ତତ୍କାଳୀନ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାକୁ ଆସିଥିଲେ, ସେ ବରଗଡ଼ ହେଇପାରେ, କେନ୍ଦୁଝର ହେଇପାରେ ବା ଭୁବନେଶ୍ୱର ହେଇପାରେ, ସମସ୍ତ ଭାଷଣରେ ନିର୍ବାଚନ ବକ୍ତବ୍ୟରେ ସେ ରଖିଥିଲେ ଯେ ସେ ଦ୍ୱିତୀୟ ଥର ଯଦି ମୋଦି ସରକାର ହୁଏ କେନ୍ଦୁପତ୍ରରୁ GST ଛାଡ଼ ହେବ। ଏବେ ଦ୍ୱିତୀୟ ଥର ସରକାର ହୋଇ ସେମାନେ ତୃତୀୟ ଥର ସରକାର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆମେ ଏଠି ବତାଇବା ପାଇଁ ଚାହୁଁ ଯେ ଯେଉଁ ଓଡ଼ିଶା ରାଜ୍ୟରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ରାଜ୍ୟରେ ବିଭିନ୍ନ ନେତା ବର୍ତ୍ତମାନ ଆସି ସମ୍ବଲପୁରରେ ନିର୍ବାଚନ ପ୍ରଚାର କରୁଛନ୍ତି, ସେମାନେ ମନେ ରଖିବା ଦରକାର ଯେ ଏଠି ଏଇ ଅଞ୍ଚଳ ହେଉଛି କେନ୍ଦୁପତ୍ର ତୋଳାଳିମାନଙ୍କର ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କଠୁ 18% GST ନେଲା ପରେ ସେଇ ଲୋକଙ୍କ ଦ୍ୱାରା ଆଦୃତ ହେବାର ସମ୍ଭାବନା ନାହିଁ। ଏବଂ ଆଜି ଏହି ଆନ୍ଦୋଳନରେ, ଏହି ସମାବେଶରେ ଆମେ ବତାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବିଭିନ୍ନ ଡିଭିଜନ, ବିଭିନ୍ନ ରେଞ୍ଜ ତଥା ବିଭିନ୍ନ ଜିଲ୍ଲାରେ GST ଛାଡ଼ର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ବାହାଘର ଲାଗି 25, ଝିଅ ବାହାଘର ହେଲେ 25,000, ଆରୁ ହେନ୍ତା ପତ୍ର ତୋଳାଳିମାନଙ୍କୁ ବୋନସ୍ ପାଇବେ, ଯେତ୍କି ତୁଲେଇଥିଲେ ଡବଲ୍। ଆରୁ ଭତ୍ତା ମାନେ 500 ପାଉଥିଲେ 1000 ପାଇବେ, 700 ଯିଏ ପାଉଛି 1400 ପାଇବା। ଆରୁ ହେନ୍ତା ସବୁ ମୁଖ୍ୟମନ୍ତ୍ରୀ କାହିଁକି ନାଇଁ ଆଇଲେ ବୋଇଲେ ମୁଖ୍ୟ ବହୁତ ଖୁସି ବୋଇଲେ ନବୀନ ପଟ୍ଟନାୟକ ଆଇଥିଲେ, ବହୁତ ଖୁସି ଆରୁ।